ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଭାଷା ବିଷୟରେ ପଢ଼ିବା, ଓଡ଼ିଆ ଭାଷାର ସ୍ୱରଧ୍ୱନି, ଯାହାକି ଓଡ଼ିଶାର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍, ଯେପରିକି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ, PG entrance ହେଉ, +3 ଏଣ୍ଟ୍ରାନ୍ସ ହେଉ, କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ହେଉ, କିମ୍ବା ନେଟ୍, JRF, OPSC, SSB lectureship ପାଇଁ ଏଣ୍ଟ୍ରାନ୍ସ ହେଉ, ସବୁଠି ଭାଷା ଉପରୁ ନିହାତି କୋଶ୍ଚିନ୍ ଆସିବ। ଆମର ସ୍ୱର ଧ୍ୱନି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏହା ଉପରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ପଚରାଯାଏ। ସେଇ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁକୁ ନେଇ ମୁଁ ଆଜି ଏ ଛୋଟ ଭିଡ଼ିଓଟି ବନେଇଛି, ଯାହା ଓଡ଼ିଆ ସ୍ୱରଧ୍ୱନି ଉପରେ ଅନେକ ତଥ୍ୟ ପାଇପାରିବେ। ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ। ତ ଚାଲନ୍ତୁ ଆଜି ଦେଖିବା ଓଡ଼ିଆ ସ୍ୱରଧ୍ୱନି। ସ୍ୱରଧ୍ୱନି ଗୁଡ଼ିକର ଉଚ୍ଚାରଣରେ ନିଶ୍ୱାସ ବାୟୁ ମୁଖଗହ୍ୱର ମଧ୍ୟରେ କେଉଁଠି ବାଧା ନ ପାଇ ବାହାରିଯାଏ। ବୁଝିହେଲା? ସ୍ୱରଧ୍ୱନି ଗୁଡ଼ିକ ଯଦି ଆମେ ଉଚ୍ଚାରଣ କରିବା, ନିଶ୍ୱାସ ବାୟୁ ମାନେ ସ୍ପଣ୍ଟାନିୟସଲି ଡାଇରେକ୍ଟ ମୁଖ ଗହ୍ୱରରୁ ବାହାରିବ। ତେଣୁକରି ତାକୁ ଆମେ ଭାୱେଲ୍ସ ଯାହା କୁହାଯାଏ, କନସୋନାଣ୍ଟ ଭାୱେଲ୍ସ ମନେ ରଖିବେ ଆପଣଙ୍କର। ତ ଯଦି ଓଠ, ଜିଭ କୌଣସିଟି ଟଚ୍ ନ କରି, କୌଣସିଟି ସ୍ପର୍ଶ ନ କରି ଯଦି ଧ୍ୱନି ଆମେ ଉଚ୍ଚାରଣ କରିଦେଉଛେ, ତାକୁ ସ୍ୱରଧ୍ୱନି କୁହାଯାଏ। ଯଦି କେଉଁଠୁ ବାଜୁଛି, ତାହେଲେ ତାହା ବ୍ୟଞ୍ଜନ ଧ୍ୱନି, ଯାହା ଅକ୍ଳେଶରେ ଆମେ ଉଚ୍ଚାରଣ କରିପାରିବେ। ଜଣେ ମୃତ ବ୍ୟକ୍ତି, ମାନେ ମୁମୂର୍ଷୁ ବ୍ୟକ୍ତି ବା ରୋଗ ପୀଡ଼ିତ ବ୍ୟକ୍ତି, ଯନ୍ତ୍ରଣା ବ୍ୟକ୍ତି, ସେ ଯେଉଁ ଓହ, ଆହ, ବାହ ଏଇଭଳିଆ ଯେଉଁ କୁହେ ଉଚ୍ଚାରଣ, ମାନେ କଷ୍ଟ ପାଉଥିଲେ ମଧ୍ୟ ସେ ସ୍ୱରଧ୍ୱନିକୁ ସମ୍ପୂର୍ଣ୍ଣ ମାତ୍ରାରେ ଉଚ୍ଚାରଣ କରିବାକୁ ସକ୍ଷମ ହୋଇଥାଏ। ଯେତେ ଯନ୍ତ୍ରଣା ଥାଉ, ଯେତେ କଷ୍ଟ ଥାଉ, ଯଦି ଜଣେ ଓ ଅହ କହିପାରେ, ସେ ଯେଉଁ ଧ୍ୱନି ଉଚ୍ଚାରଣ କରିପାରିବ, ସେଠିକୁ ପ୍ରକୃତ ସ୍ୱରଧ୍ୱନି କୁହାଯାଏ। ବିନା ବାଧାରେ ଯେଉଁ ଧ୍ୱନି ଆମେ ଉଚ୍ଚାରଣ କରିପାରନ୍ତି, ତାହା ସ୍ୱରଧ୍ୱନି। ମୁଖ୍ୟତଃ ମନେ ରଖ, ଯେମିତି ଅ, ଆ, ଇ, ଉ, ଏଗୁଡ଼ାକ ଆମକୁ କୌଣସି ବାଧା ନାହିଁ। ଆମେ ଯନ୍ତ୍ରଣା ଟିକେ ହେଲେ ଅ, ଗୋଟେ ମୁମୂର୍ଷୁ ବ୍ୟକ୍ତି ସେ କିଛି କହିପାରିବନି, କିନ୍ତୁ ଆ ଉଚ୍ଚାରଣ କରିଦେବ, କାରଣ ସେଥିରେ କୌଣସି ପ୍ରକାର ବଳ ଖର୍ଚ୍ଚ ହୁଏ ନାହିଁ ବା ଶକ୍ତି ଖର୍ଚ୍ଚ ହୁଏ ନାହିଁ। ବୁଝିହେଲା ସ୍ୱରଧ୍ୱନି କାହାକୁ ଆମେ କହିବା? ତ 8ଟି ସ୍ୱରକୁ ମାନକ ସ୍ୱର କୁହାଯାଏ। ହେଲା, ଆମ ଯେଉଁ ଓଡ଼ିଆରେ 8ଟି ସ୍ୱର ଅଛି, ତାକୁ ମାନକ ସ୍ୱର କୁହାଯାଏ। ଚାଲନ୍ତୁ ଦେଖିବା କ'ଣ କ'ଣ ସେଗୁଡ଼ାକ। ସମ୍ବୃତ, ଯେଉଁ ଭାଷିକ ଧ୍ୱନି ଅନ୍ୟ ଧ୍ୱନି ସହାୟତା ବିନା ଉଚ୍ଚାରିତ ହୋଇପାରେ, ତାହା ସ୍ୱରଧ୍ୱନି। ହେଲା, ଯେଉଁ ଭାଷିକ ଧ୍ୱନି ଅନ୍ୟ ଧ୍ୱନିର ସହାୟତା ବିନା ଉଚ୍ଚାରିତ ହୋଇପାରେ, ମାନେ କୌଣସି ଏକ ଧ୍ୱନି ଉଚ୍ଚାରଣ ହେବାକୁ ତା ଅନ୍ୟ କାହାର ଲୋଡ଼ା ନାହିଁ। ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ କରିବାକୁ ହେଲେ ସ୍ୱରଧ୍ୱନିର ଆବଶ୍ୟକତା ପଡ଼େ। କିନ୍ତୁ ଯେଉଁ ଭାଷିକ ଧ୍ୱନି, ଯାହା ଆମେ କହୁଛେ ମୁଖ ଦ୍ୱାରା, ଯେଉଁ ଭାଷିକ ଧ୍ୱନି ଅନ୍ୟ ଧ୍ୱନିର ସହାୟତା ବିନା ଉଚ୍ଚାରିତ ହୋଇପାରେ, ତାହାକୁ ଆମେ ସ୍ୱରଧ୍ୱନି କହୁ। ସଂସ୍କୃତରେ ସ୍ୱର ଶବ୍ଦର ପ୍ରଥମ ପ୍ରୟୋଗ ଋଗ୍ବେଦରେ ଅଛି। ସ୍ୱରଧ୍ୱନିର ପ୍ରଧାନ ବର୍ଗୀକରଣ ଦେଖ, ପ୍ରଧାନ ବର୍ଗୀକରଣ କ'ଣ କ'ଣ ଅଛି? ସ୍ୱରଧ୍ୱନିର ପ୍ରଧାନ ବର୍ଗୀକରଣରେ ଆମର ଜିହ୍ୱର ବିଭିନ୍ନ ଅଂଶର ପ୍ରକାର୍ଯ୍ୟ ଦୃଷ୍ଟିରୁ ସ୍ୱରମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯେମିତିକି ଅଗ୍ରସ୍ୱର, ପଶ୍ଚାତ ସ୍ୱର, କେନ୍ଦ୍ରୀୟ ସ୍ୱର। ଅଗ୍ରସ୍ୱରରେ ଆମର ଇ, ଏ ଯାଉଛି, ହେଲା, ଆଉ ପଶ୍ଚାତ ସ୍ୱରରେ ଆମର ଯାଉଛି ଅ, ଅ, ଓ, ଉ, ହେଲା, ଆଉ କେନ୍ଦ୍ରୀୟ ସ୍ୱରରେ ଆ କୁ ଯାଉଛି। ତାପରେ ଦେଖିବା, ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ ସ୍ୱରମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ସମ୍ବୃତ, ବିବୃତ, ଅର୍ଦ୍ଧସମ୍ବୃତ, ଅର୍ଦ୍ଧବିବୃତ। ଇ ଆଉ ଉ ହେଉଛି ସମ୍ବୃତ, ଅ ଆ ହେଉଛି ବିବୃତ, ଅର୍ଦ୍ଧସମ୍ବୃତ ଓ ଅର୍ଦ୍ଧବିବୃତ ହେଉଛି ଏ ଆଉ ଓ। ହେଲା, ତାପରେ ଦେଖିବା ଅଷ୍ଟଦ୍ୱୟର ଅବସ୍ଥିତି ଦୃଷ୍ଟିରୁ ଦୁଇ ପ୍ରକାର, ଯଥା ବୃତ୍ତାକାର, ଅବୃତ୍ତାକାର। ଏଇଟା ଅବୃତ୍ତାକାର ହେବା କଥା, ସରି, ବୃତ୍ତାକାର ହେଇଯାଇଛି ଦୁଇଟା ଯାକ, ବୃତ୍ତାକାର ଅବୃତ୍ତାକାର। ଉ ହେଉଛି ଆମର ବୃତ୍ତାକାର। ଉ ଉଚ୍ଚାରଣ କଲାବେଳେ ଆମ ଓଠ ଦୁଇଟା ଦେଖ ଗୋଲାକୃତି ହେଉଛି। ଏଇଟା ବୃତ୍ତାକାର ଅବୃତ୍ତାକାର କିମ୍ବା ଗୋଲାକୃତି ଅଗୋଲାକୃତି ଆମେ କହିପାରିବା। ତ ଅ ଆଉ ଏ ଉଚ୍ଚାରଣ କଲାବେଳେ ଦେଖ ଏହା ଅଗୋଲାକୃତି, ମାନେ ଓଠ ଉଦୟ ପରସ୍ପର ମଧ୍ୟରେ ଗୋଲ ହେଉନି। ଏ ଆ ହେଲା। କ ଖ ଗ ମାନସ୍ୱର ଧ୍ୱନିରେ ଯେଉଁ ପଢ଼େଇଲି ପ୍ରଥମଟା ଆମର ଯେ ସମ୍ବୃତ ବିବୃତ ଅଗ୍ର ପଶ୍ଚାତ ମଧ୍ୟକେନ୍ଦ୍ରୀୟ ଆଉ ଏ ବୃତ୍ତାକାର ଅବୃତ୍ତାକାର, ଏଇ ତିନିଟା ଯାକ ଧ୍ୱନିର ତ୍ରିକୋଣ ଅନୁପାତ ହେଉଛି 3 4 2 ହେଲା। ସମ୍ବୃତ, ସମ୍ବୃତ ଜିହ୍ୱାର ସର୍ବୋଚ୍ଚ ଉତ୍ଥାନ ଅବସ୍ଥାର ଯେଉଁ ସ୍ୱରଧ୍ୱନି ଉଚ୍ଚାରିତ ହୁଏ ତାହାକୁ ସମ୍ବୃତ ସ୍ୱରଧ୍ୱନି କୁହାଯାଏ। ଜିହ୍ୱାର ସର୍ବୋଚ୍ଚ ଉତ୍ଥାନ ଅବସ୍ଥାରେ ଯେଉଁ ସ୍ୱରଧ୍ୱନି ଉଚ୍ଚାରିତ ହୁଏ ତାହାକୁ ସମ୍ବୃତ ସ୍ୱରଧ୍ୱନି କୁହାଯାଏ। ବିବୃତ, ଜିହ୍ୱାର ସର୍ବନିମ୍ନ ଅବସ୍ଥିତିରେ ଯେଉଁ ସ୍ୱରଧ୍ୱନି ଉଚ୍ଚାରିତ ହୁଏ ତାହାକୁ ବିବୃତ ସ୍ୱରଧ୍ୱନି କୁହାଯାଏ। ଅର୍ଦ୍ଧସମ୍ବୃତ, ସମ୍ବୃତର ନିକଟ ଅବସ୍ଥା ଅର୍ଦ୍ଧସମ୍ବୃତ, ଅର୍ଦ୍ଧବିବୃତ, ବିବୃତର ନିକଟ ଅବସ୍ଥା ଅର୍ଦ୍ଧବିବୃତ। ଏଟା ତ ମୁଁ ପଢ଼େଇଦେଲି, ଆପଣ ଶୁଣିଦେଲେ। ଏଟା ବୁଝିବା କେମିତି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବୁଝେଇବି, ବ୍ୟସ୍ତ ହୁଅନ୍ତୁନି। ତା ଡେଫିନେସନ୍ ଆଗ ଶୁଣନ୍ତୁ, ତାପରେ ମୁଁ ଭିଡ଼ିଓ ଲାଷ୍ଟରେ ବୁଝେଇବି। ତାପରେ ହେଲା ଅଗ୍ର ପଶ୍ଚାତ। ଦେଖ ଆମ ଯେଉଁ ଅଛି ଆମର ଅ ଆ ଇ ଉ ଏ ଓ, ଏଇ ଛଅଟି ଶୁଦ୍ଧ ସ୍ୱରଧ୍ୱନି ତାର ଅବସ୍ଥିତି କ'ଣ କେମିତି ଜାଣିବା? କୋଶ୍ଚିନ୍ରେ ଆସିବ ଅ ଏକ କେଉଁ ପ୍ରକାର ଧ୍ୱନି? ବିବୃତ, ସମ୍ବୃତ, ଅର୍ଦ୍ଧବିବୃତ, ଅର୍ଦ୍ଧସମ୍ବୃତ, ଗୋଲାକୃତ, ଅଧାଗୋଲାକୃତ। ତ ମନେ ରଖିବା ଅ ହେଉଛି ପଶ୍ଚ ବିବୃତ ଗୋଲାକୃତ। ମନେ ରହିଲା? ଅ ହେଉଛି ପଶ୍ଚ ବିବୃତ ଗୋଲାକୃତ, ଆ ହେଉଛି କେନ୍ଦ୍ରୀୟ ବିବୃତ ଗୋଲାକୃତ, ଇ ହେଉଛି ଅଗ୍ର ସମ୍ବୃତ ଅଗୋଲାକୃତ, ଉ ହେଉଛି ପଶ୍ଚ ସମ୍ବୃତ ଗୋଲାକୃତ, ଏ ହେଉଛି ଅଗ୍ର ଅର୍ଦ୍ଧସମ୍ବୃତ ଅଗୋଲାକୃତ, ଓ ହେଉଛି ପଶ୍ଚ ଅର୍ଦ୍ଧସମ୍ବୃତ ଗୋଲାକୃତ। ହେଲା। ଓଡ଼ିଆରେ ଇ ଆଉ ଦୀର୍ଘ ଇ ଆଉ ଦୀର୍ଘ ଉର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ରୁକୁ ରୁ କିମ୍ବା ରି ଉଚ୍ଚାରଣ କରାଯାଏ, ତେଣୁ ରୁର ସ୍ୱରତ୍ୱ ଆଉ ନାହିଁ। ଐ ଆଉ ଔ ଏଇ ଦୁଇଟି ଦ୍ୱିସ୍ୱର ଧ୍ୱନି ବା ଶୁଦ୍ଧ ସ୍ୱର, ଦ୍ୱିସ୍ୱର ଧ୍ୱନି ଦୁଇଟା ହେଲା, ଶୁଦ୍ଧ ସ୍ୱର ଆପଣଙ୍କ ନାହାନ୍ତି। ତେଣୁ ଓଡ଼ିଆ ଭାଷାରେ ଶୁଦ୍ଧ ସ୍ୱର ଧ୍ୱନି ଛଅଟି, ଯେମିତିକି ଅ, ଆ, ଇ, ଉ, ଏ, ଓ। ସ୍ୱରଧ୍ୱନି ପଢ଼ିଲା ବେଳେ ଏଇ ଚିତ୍ରଟିକୁ ମନେ ରଖିବାକୁ ଚେଷ୍ଟା କର। ଚିତ୍ର ମଧ୍ୟ ଦେଖ, ଏ ୟା ଦେହରେ ଅଛି ଆମର, ଦେଖ ଏଇଟା ହେଲା ଜିଭର ଚିତ୍ର, ଏଇଟା ହେଲା ପଛ ଭାଗ, ଏଇଟା ହେଲା ଜିଭର ଆଗ ଭାଗ, ଏଇଟା ହେଲା ମଧ୍ୟ ଭାଗ, ହେଲା ଏଇଟା ହେଲା ମଧ୍ୟ ଭାଗ। ତ 1 8 ହେଉଛି ଆମର 1 8 4 5 ରେଖା ଜିହର ସର୍ବନିମ୍ନ ସ୍ଥିତିର ସୂଚକ। 4 5 କୋଉଠି ଅଛି? 4 5 ସର୍ବନିମ୍ନ ସ୍ଥିତିର ସୂଚକ ହେଲା। 1 8 ରେଖା ସର୍ବୋଚ୍ଚ ସ୍ଥିତିର ସୂଚକ। 1 8 ହେଉଛି ସର୍ବୋଚ୍ଚ ସ୍ଥିତିର ସୂଚକ, 4 5 ହେଲା ସର୍ବନିମ୍ନ ସ୍ଥିତିର ସୂଚକ। ତାପରେ ହେଲା 3 1ରୁ 8 ଉଚ୍ଚାରିତ ଧ୍ୱନି ସମ୍ବୃତ। ତାପରେ ଦେଖ 1ରୁ 8, 1 4 4ରୁ 5 ଉଚ୍ଚାରିତ ଧ୍ୱନି ହେଉଛି ବିବୃତ, ଏଇଟା ହେଲା ବିବୃତ। 1ରୁ 8 ଉଚ୍ଚାରିତ ହେଲା ସମ୍ବୃତ, 1ରୁ 8 ହେଲା ସମ୍ବୃତ ହେଲା। 3ରୁ 6 ହେଲା ଅର୍ଦ୍ଧ ବିବୃତ, ଏଇଟା ଏଇ ଭିତରେ ଯଦି ଉଚ୍ଚାରିତ ଧ୍ୱନି ରହିବ ତା ଅର୍ଦ୍ଧ ବିବୃତ। ତାପରେ 2ରୁ 7 ହେଲା ଆମର ଅର୍ଦ୍ଧ ସମ୍ବୃତ। ଚିତ୍ରଟା ମନେ ରଖିଲ। ତାପରେ ଆଉ ଗୋଟେ ଚିତ୍ର ଦେଖିବି, ସେ ଚିତ୍ରରେ ପଢ଼ିବା। ତ ଏଇ ଚିତ୍ରଟିକୁ ମନେ ରଖ। ଦେଖ ଏଠି ଆମର ରହିଲା 1 8 ହେଲା ଇଏ ହେଲା ପଶ୍ଚାତ ହେଲା, ଇଏ ହେଲା ପଶ୍ଚାତ, ଇଏ ହେଲା ମଧ୍ୟ, ଇଏ ହେଲା ଅଗ୍ର। ତ ଇ ହେଉଛି ଆମ ଅଗ୍ର ସମ୍ବୃତ ହେଲା, ଇ ହେଲା ଅଗ୍ର ସମ୍ବୃତ। ଦେଖ, ଏଇଟା ହେଲା ସମ୍ବୃତ, ଇଏ ହେଲା ବିବୃତ, ଇଏ ହେଲା ସମ୍ବୃତ, ଇଏ ହେଲା ବିବୃତ। ତଳଟା ହେଉଛି 4 5 ହେଲା ବିବୃତ, 1 8 ହେଲା ସମ୍ବୃତ, 2 7 ହେଲା ଅର୍ଦ୍ଧ ସମ୍ବୃତ, 3 6 ହେଲା ଅର୍ଦ୍ଧ ବିବୃତ। ତ ଇଟା କେଉଁଠି ଅଛି ଆମର? ଇ ଅଛି ଆମର ଅଗ୍ର ସମ୍ବୃତ। ଏ ହେଲା ଅଗ୍ର, ଦେଖ ଏଇ ସାଇଡ଼ଟା ହେଲା ଅଗ୍ର, ଏ ହେଲା, ଏ ହେଉଛି ଆମର, ଇ ହେଲା ଅଗ୍ର ସମ୍ବୃତ, ଏ ହେଲା ଅଗ୍ର ଅର୍ଦ୍ଧ ସମ୍ବୃତ ବା ଅର୍ଦ୍ଧ ବିବୃତ। ଦେଖ, 2 7 3 6 ମଧ୍ୟରେ ଏ ଅଛି। ତ ଏକୁ କେତେକ ବିଶେଷଜ୍ଞମାନେ କହୁଛନ୍ତି ଅର୍ଦ୍ଧ ସମ୍ବୃତ, ଆଉ କେତେକ କହୁଛନ୍ତି ଅର୍ଦ୍ଧ ବିବୃତ ହେଲା। ତ 4ରୁ 5 ଏଇ ଭିତରେ ଯେତେ ସବୁ ଉଚ୍ଚାରଣ ହେଉଛି ତାକୁ କୁହାଯାଏ ଆମର ଅଗ୍ର। ଏପଟେ ହେଲେ ହେଲା ଅଗ୍ର, ଏପଟେ ହେଲେ ହେଲା ପଶ୍ଚ ହେଲା। ତ ଦେଖ, ଆମେ ଏଠି ଦେଖିବା ଉ, ଉ ହେଉଛି ପଶ୍ଚ। ଜିହ୍ୱାର ଆମେ ଉଚ୍ଚାରଣ କଲାବେଳେ, ଉ ଉଚ୍ଚାରଣ କଲାବେଳେ ଆମ ଜିହ୍ୱାଟା ପଛକୁ ଟାଣିକି ରହୁଛି। ଏ କହିଲା ବେଳେ ଜିଭଟା ଆଗକୁ ବାହାରିକି ରହୁଛି। ତ ଜିଭର ଅବସ୍ଥିତି ଅନୁସାରେ ଆମର ସମ୍ବୃତ ବିବୃତ ହେଉଛି ଉତ୍ତୋଳିତ ଅନୁସାରେ। ଏ କହିଲା ମାନେ ଆମେ ଯେମିତି ଉତ୍ତୋଳନ ହେଉଛି ଜିଭ, ଉ କହିଲା ମାନେ ସେମିତି ପଛକୁ ଯାଉଛି। ତ ଏ ଅଗ୍ର ହେଉଛି, ଦେଖ ଇ ଏ, ଏଇ ଦୁଇଟା ହେଲା ଅଗ୍ର, ଇ ହେଲା ସମ୍ବୃତ, ଏ ହେଲା ଅର୍ଦ୍ଧ ସମ୍ବୃତ ବା ଅର୍ଦ୍ଧ ବିବୃତ। ତାପରେ ହେଲା ପଶ୍ଚ। ଦେଖ, ପଶ୍ଚ ହେଉଛି ଆମର ଉ, ଉ ହେଲା ପଶ୍ଚ, ଓ ହେଲା ପଶ୍ଚ, ଅ ହେଲା ପଶ୍ଚ ହେଲା, ଇଏ ହେଲା ପଶ୍ଚ। ଉ ହେଲା ପଶ୍ଚ ସମ୍ବୃତ, ଉ ହେଲା ଆମର ପଶ୍ଚ ସମ୍ବୃତ ହେଲା, ଓ ହେଲା ପଶ୍ଚ ସମ୍ବୃତ, ପଶ୍ଚ ଅର୍ଦ୍ଧ ସମ୍ବୃତ ବା ପଶ୍ଚ ଅର୍ଦ୍ଧ ବିବୃତ କିଏ ଓ। ତାପରେ ହେଲା ଆମର ଅ, ପଶ୍ଚ ଅର୍ଦ୍ଧ ବିବୃତ ହେଲା, ପଶ୍ଚ ଅର୍ଦ୍ଧ ବିବୃତ। ଉ ହେଲା ଗୋଲାକୃତ ହେଲା, ଉ ହେଲା ଆମର ଗୋଲାକୃତ। ପଶ୍ଚ ସମ୍ବୃତ, ପଶ୍ଚ ସମ୍ବୃତ ଗୋଲାକୃତ ହେଉଛି ଉ ହେଲା। ଓ ହେଉଛି ପଶ୍ଚ ଅର୍ଦ୍ଧ ସମ୍ବୃତ ଗୋଲାକୃତ। ଆ ହେଲା ପଶ୍ଚ ବିବୃତ, ସରି ଆ ନୁହଁ, ଅ, ଅ, ଅ ହେଲା ପଶ୍ଚ ବିବୃତ, ଅ ହେଲା ପଶ୍ଚ ବିବୃତ ଗୋଲାକୃତ ଅ, ବୁଝିଲା। ତାପରେ ଦେଖ ଆ, ଆ ହେଲା ଆମର ପଶ୍ଚ କେନ୍ଦ୍ରୀୟ ସ୍ୱରଧ୍ୱନି। ଦେଖ ୟାର ଅବସ୍ଥିତି ଦେଖ କେମିତି ହେଇଛି। ଅ ଗଲାବେଳେ ଏଇ ଯାଏଁ ଗଲା ହେଲା, କିନ୍ତୁ ଆ ଗଲାବେଳେ ଏଇଟା ହେଲେ ମଧ୍ୟ, ଇଏ ହେଲା ମଧ୍ୟ, ଏଇ ମଧ୍ୟ ପାଖକୁ ଯାଇଛି କିଏ ଆମର ଆ ମଧ୍ୟ, ଏଇଟା ହେଲା ମଧ୍ୟ ହେଲା। ଆର ଉଚ୍ଚାରଣ ସ୍ଥିତି ମାନେ ଜିଭର ସ୍ଥିତି ମଧ୍ୟକୁ ଯାଉଛି, ତେଣୁ ଇଏ ହେଲା ମଧ୍ୟ ବିବୃତ ଗୋଲାକୃତ ଆ, ବୁଝିହେଲା? ଚିତ୍ରଟି ବୁଝିପାରିଲେ ତ? ଏଥିରେ ମନେ ରଖିବାକୁ ସୁବିଧା ହେବ ଯେ ଅ ହେଉଛି ପଶ୍ଚ ବିବୃତ ଗୋଲାକୃତ, ଆ ହେଉଛି କେନ୍ଦ୍ରୀୟ ବିବୃତ ଗୋଲାକୃତ, ଇ ହେଲା ଅଗ୍ର ସମ୍ବୃତ ଅଗୋଲାକୃତ, ଉ ହେଲା ପଶ୍ଚ ସମ୍ବୃତ ଗୋଲାକୃତ, ଏ ହେଲା ଅଗ୍ର ଅର୍ଦ୍ଧ ସମ୍ବୃତ ଅଗୋଲାକୃତ, ଓ ହେଲା ଅର୍ଦ୍ଧ ସମ୍ବୃତ ପଶ୍ଚ ଗୋଲାକୃତ ହେଲା। ଇଏ ହେଲା ଆମର ଆଜି ଭିଡ଼ିଓରେ ଥିଲା ସ୍ୱରଧ୍ୱନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବାକୁ ଭୁଲିବେନି। ଯଦି ଏଇ ଭିଡ଼ିଓରେ କୌଣସି ପ୍ରକାର ଅବୁଝା ରହିଲା, ଆପଣମାନେ କିଛି ବୁଝିପାରିଲେନି ସ୍ୱରଧ୍ୱନି ସମ୍ବନ୍ଧୀୟ, ଆଉ କେମିତି କଲେ ବୁଝିପାରିବେ, କମେଣ୍ଟ ମଧ୍ୟରେ ନିହାତି କମେଣ୍ଟ କରିବେ, ଯଦ୍ୱାରା କି ମୁଁ ପରବର୍ତ୍ତୀ ଭିଡ଼ିଓରେ ତାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ, ନମସ୍କାର।